ଭାରତ ବନାମ ଇଣ୍ଡିଆକୁ ନେଇ ଏବେ ବିବାଦ ଲାଗି ରହିଛି। ଆଉ ଏହି ବିବାଦ ଭିତରେ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ନାଁକୁ ନେଇ ଦେଖିବାକୁ ମିଳିଛି ନେମ୍ ପ୍ଲେଟ୍ରେ ଏବଂ G20 ବୈଠକରେ ଏହି ନେମ୍ ପ୍ଲେଟ୍ରେ ଦେଖିବାକୁ ମିଳିଛି ଯେ ଭାରତ ନାଁ ରହିଛି ମୋଦିଙ୍କ ନାଁ ପୂର୍ବରୁ। G20 ସମ୍ମିଳନୀରେ ଯୋଗ ଦେଇଥିବା ବିଶ୍ୱସ୍ତରୀୟ ନେତାଙ୍କ ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ଜାରି ନିମନ୍ତ୍ରଣ ପତ୍ରରେ ଭାରତ ଲେଖା ଘଟଣାକୁ ନେଇ ବିବାଦ ଦେଖାଯାଇଥିବା ବେଳେ ଏବେ G20 country name ପ୍ଲେଟ୍ରେ ବି ପୁଣି ଥରେ ଇଣ୍ଡିଆ ସ୍ଥାନରେ ଭାରତ ଲେଖା ଦେଖିବାକୁ ମିଳିଛି। ଅର୍ଥାତ୍ ବିଶ୍ୱ ନେତାଙ୍କ ସମ୍ମୁଖରେ ନିଜକୁ ଇଣ୍ଡିଆ ନୁହେଁ, ଭାରତର ପ୍ରଧାନମନ୍ତ୍ରୀ ରୂପରେ ପରିଚିତ କରାଇଛନ୍ତି ମୋଦି। ସେହିଭଳି G20 ପୁସ୍ତିକାରେ ଇଣ୍ଡିଆ ଶବ୍ଦ ନଥିବା ବେଳେ କେବଳ ଭାରତ ଶବ୍ଦର ବ୍ୟବହାର କରାଯାଇଛି। ଶୀର୍ଷକ ଲେଖା ରହିଛି "Bharat the mother of democracy"। ମିଳିତ ଜାତିସଂଘ କହିଛି, ଯଦି ଭାରତ ସବୁ ଔପଚାରିକତା ପୂରା କରିବ, ତେବେ ୟୁଏନ୍ ରେକର୍ଡରେ ଦେଶର ନାଁ ଇଣ୍ଡିଆ ପରିବର୍ତ୍ତେ ଭାରତ କରାଯିବ। ସମ୍ମିଳନୀରେ ଯୋଗ ଦେଇଥିବା ମିଳିତ ଜାତିସଂଘର ମହାସଚିବ ମୁଖପାତ୍ର ଷ୍ଟିଫେନ୍ ଡୁଜାରିକ୍ ଏହା ସ୍ପଷ୍ଟ କରିଛନ୍ତି।